हाँ भाई, कैसी लगी? आगे स्वाद।
खत्म, bye bye, tata, good bye, गया।
ଆପଣମାନଙ୍କର ବେଣୁଧାରୀ କାଣ୍ଡ। ଯେହେତୁ ଆମେ ବାହାରିଛୁ ଆଜି ଆମ ଚୁରା ପାହାଡ଼ ବୁଢ଼ାରଜା ଘର, ଯେହେତୁ ଆମର ଦେଝରରୁ ଅଛି ଗୋଟେ 1.5-2 କିଲୋମିଟର, ସେହେତୁ ଆମେ ଯିବା। ଏବେ ଭିଡ଼ିଓଟା ଷ୍ଟାର୍ଟ କରୁଛୁ। ଆପଣମାନଙ୍କୁ ସେ ପାଖକୁ ଗଲେ ଏକା ଦେଖେଇବୁ। ଯେହେତୁ ଭିଡ଼ିଓଟା ବେଶୀ ଲମ୍ବା ହେଉଛି, ତେଣୁକରି ଆମେ ଯିବା। ଆଉ ତ ଫ୍ରେଣ୍ଡ, ଆମେ ଆସିଯାଇଛୁ ଆମର ବୁଢ଼ାରଜା ଘର, ଆମର ଇଷ୍ଟ ଦେବତା ଯେନ୍ ମନ୍ଦିର ଅଛି ବୁଢ଼ାରଜା ଘର। ତ ଆସ ଦେଖେଇବା ଯେଉଁ ବୁଢ଼ାରଜା ମନ୍ଦିର ଅଛି। ମନ୍ଦିର ନିର୍ମାଣ ହେଇଛି, ଯେହେତୁ ବୋର୍ଡ ମରା ହେଇଛି ପାଖରେ ଦେଖିପାରୁଥିବେ। ଆଉ ତାଙ୍କ ପାଖରେ ଯେଉଁଦିନ ଚୈତ୍ର ହେଇଥାଏ, ଏ ପାଖରେ ବେଶୀ ଭିଡ଼ ହୁଅନ୍ତି ଯେତେ ଭକ୍ତ ମାନେ ସବୁ। ତ ଦେଖିପାରୁଥିବେ ବୁଢ଼ାରଜା ଲିଙ୍ଗଟା ଆଉ ତାଙ୍କ ବାହାର ଯେଉଁଟା ଧଲାଗୁଡ଼ା। ତ ଆଉ ଏପଟେ ଆସ ଦେଖିବା ଆମ ବୁଢ଼ାରଜା ଘର ଯେ କୂଅ ଭିତରେ ତାଙ୍କ ଲିଙ୍ଗ ଅଛି। ତ ଦେଖିପାରୁଥିବେ ଫ୍ରେଣ୍ଡ, ଯେହେତୁ ଏଇଟା ବୁଢ଼ାରଜା କୂଅ, ଏଇଟା ଚୈତ୍ରରେ କୂଅର ପାଣିକୁ ଉଠାଯାଏ। ଯେହେତୁ ଭିତରେ ଲିଙ୍ଗ ଅଛି, ଲିଙ୍ଗରେ ପାଣି ଢାଳିକି ତାକୁ ପୂଜା କରାଯାଏ। ତ ପୂଜା କଲା ସମୟରେ ପହିଲା ଦେଖିଥାନ୍ତି ଯେ ପାଣି କେମିତି, କେଉଁ ପ୍ରକାର ପାଣି ବାହାରୁଛି। ପାଣି ବାହାରିଲା ସମୟରେ ଜାଣିପାରନ୍ତି ପୂଜାରୀମାନେ, ଯେହେତୁ ଏଇ ବର୍ଷ ମରୁଡ଼ି ହେବ କି ବର୍ଷା ହେବ କି ନାହିଁ, ସେମିତି ଯେଉଁ ସିଷ୍ଟମ୍ ଯେଉଁ ଅଛି ଦେଖା ଦେଇଥାଏ। ଆଉ ଏଇ ମନ୍ଦିରରେ ଯେହେତୁ ଆମ ଭବାନୀପାଟଣା ଯେଉଁ ରାଜା ଥିଲେ, ଆଗ ଇଏ ବୁଢ଼ାରଜା ଲିଙ୍ଗକୁ ନେଇକି ଯିବାକୁ ଚେଷ୍ଟା କରିଥିଲେ, ତ ନେଇପାରିଲେ ନାହିଁ। ଯେହେତୁ ହାତୀରେ ବି ଖିଚିଥିଲେ ତାଙ୍କ ଲିଙ୍ଗକୁ, ହେଲେ ପାଖରୁ ଟଲହଲ କିଛି କରିପାରିଲେ ନାହିଁ। ତ ଫ୍ରେଣ୍ଡ, ଆସନ୍ତୁ ଆଉ ଦେଖିବା ଆମ ପାତାଳେଶ୍ୱର ମହାଦେବ ଯେଉଁ ପାଖରେ ଅଛନ୍ତି। ଯେହେତୁ ଏବେ ମନ୍ଦିର ହେଇନାହିଁ, ତ ତଥାପି ଟିକେ ଦର୍ଶନ କରିଦେବା। ଆଉ ଏ ଗଛ ପାଖରେ ପୂଜା ହେଇଥାଏ, ଆମ ଯେଉଁ ବସ୍ତରେନ ମାଇଲି ତାଙ୍କୁ ପୂଜା ହେଇଥାଏ। ଆଉ ସେଇପଟେ ଅଛନ୍ତି ଯେ ବୁଢ଼ାରଜାକୁ ଗାତ ଖୋଳିକି କନ୍ଦା ଖାଲରୁ ବାହାର କରିଥିଲେ କନ୍ଦେନ ବୁଢ଼ୀ। ତ ଆଉ ଯିବ ଆମ ପାତାଳେଶ୍ୱର ମନ୍ଦିର। ତ ଦେଖିପାରୁଥିବେ ଫ୍ରେଣ୍ଡ, ଏ ପାଖରେ ପାତାଳେଶ୍ୱରଙ୍କ ଲିଙ୍ଗ ଅଛି। ଯେହେତୁ ବେଶୀ ଅସୁବିଧାରେ ମନ୍ଦିର ଏଇଯାଏ ହେଇନାହିଁ। ସମସ୍ତେ ଯେଉଁ ଆଗ ଜଣେଇଥିଲେ ଏ ପାଖରେ ମନ୍ଦିର ଗୋଟିଏ ହଉ, ହେଲେ ମନ୍ଦିର କରିଦେବା ପାଇଁ ବି ହଁ ହଁ କହିଦେଲେ, ହେଲେ ମନ୍ଦିର ଏଇଯାଏ ହେଲା ନାହିଁ। ତ ବେଶ ଅସୁବିଧାରେ ଅଛି। ଆଉ ଦେଖିପାରୁଥିବେ ଆଗରେ ଖିନ ଗଛ ବେଶୀ ବଡ଼ ହେଇଛି, ପାଖରେ ଡୁମେର ଗଛ ବି ବେଶୀ ବଡ଼ଟା ଗୋଟେ ଅଛି। ତ କେବେ ଯଦି ଆସିଲେ ବୁଲିବା ପାଇଁ ଆସିବେ। ମନ୍ଦିର ତ ଦେଖିପାରୁଥିବେ, ମନ୍ଦିର ତ ନାହିଁ, ତାଙ୍କ ଶକ୍ତି ଶକ୍ତି ଏ ପାଖରେ ଅଛି, ଯେହେତୁ ତ୍ରିଶୂଳ ତାଙ୍କର ଏ ପାଖରେ ପୂଜା ହେଇଥାଏ। ଯେହେତୁ ହେଲେ ଏ ପାଖରେ ମନ୍ଦିର ତ ହେଇପାରିଲା ନାହିଁ, ଯେମିତି ପୂଜା ପାଠ ଚାଲିଛି। ଆଉ ସୋମବାର ଏକା ପୂଜା ହୋଇଥାଏ, ଆଉ ବାକି ଦିନ ନାହିଁ। ଆଉ ଯିବା ଆମେ, ଯେହେତୁ ଆଉ ଜଙ୍ଗଲକୁ ଚଢ଼ିବୁ, ଇଏ ଯେଉଁ ଅଛି ଭୀମ ଖୋଏଜ, ସେ ପର୍ଯ୍ୟନ୍ତ ଆମେ ନେଇକି ଯିବୁ। ଆମ ସହିତ ଯୋଡ଼ି ରୁହନ୍ତୁ। ତ ଫ୍ରେଣ୍ଡ, ଆମେ ଆସିଯାଇଛୁ ଉପର ବଗିଚା। ତ ଆମେ ଯିବାକୁ ହେଲେ ଏଇ ପଥର ପଟେ ହେଇକିନା ଯିବାକୁ ପଡ଼ିବ। ତ ଧୀରେ ଧୀରେ ଯିବାକୁ ହବ, ଯେହେତୁ ଗୋଡ଼ ଖସିଗଲେ ଗୋଡ଼ ଏକା ଯିବ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏ ପଥର ଉପରେ ଗଛ ହେଇଛି, ବେଶ ସୁନ୍ଦର ଦିଶୁଛି। ଆହୁରି ଏ ପାଖରେ ଗୁମ୍ଫା ଅଛି, ଯେହେତୁ ଦେଖିବା ଏ ପାଖକୁ। ତ ଦେଖିପାରୁଥିବେ ଗୁମ୍ଫା ହେଲେ ଜଣେ ଲୋକ ଆରାମସେ ଯାଇ ହବ। ତ ମୁଁ ଭିତରକୁ ଯିବାକୁ ଚେଷ୍ଟା କରିବି। ତ ଆଉ ଉପର ପଟେ ରାସ୍ତା ଗୋଟିଏ ଅଛି, ତ ଏଇ ପଟକୁ ଯିବାକୁ ପଡ଼ିବ, ଯେହେତୁ କୌଣସି ଜୀବଜନ୍ତୁ ଥିଲେ ପୁରା ଖତରନାକ ହେଇଛି। ତ ଏପଟେ ଏକା ରାସ୍ତା ଅଛି, ଆଉ ତଳେ ବି ରାସ୍ତା ଅଛି, ଯେହେତୁ ବାହାରି ହେବ ନାହିଁ, ତ ଚଢ଼ିକି ଏକା ବାହାରି ପଡ଼ିବ। ବାପରେ। ଦେଖିପାରୁଥିବେ, ଏ ପାଖେ ବି ସୁରୁଙ୍ଗଟା ଅଛି, ଯେହେତୁ ଏ ପାଖେ ବାହାରିବ। ତ ଆଉ ଡେରି ନକରି ଉପରକୁ ଯିବା। ତ ଦେଖିପାରୁଥିବେ, ଏଇଟା ସୋପତ୍ର, ଯେଉଁଟା ଆମେ ପ୍ରୋସେସନରେ ଆମ ଯେଉଁ ବରାତି ଗାଡ଼ିରେ ଲଗେଇଥାଉ, ରାତିରେ ବେଶ ସୁନ୍ଦର ଦିଶିଥାଏ। ତ ଆଉ ଏ ପାଖେ ଦେଖିବା ଆମ ଝରଣା ପାଣି ଯେଉଁଟା ଷ୍ଟକ୍ କରାହେଇଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ, ବେଶ ସୁନ୍ଦର ନଜାରା, ଝରଣା ଯେମିତି ଝରି ଆସୁଛି। ଆସିଲା ବେଳକୁ ଆମେ ଆସିଲୁ ଏବେ ବେଶ ଖୁସି ଲାଗୁଛି। ଏ ପାଖେ ଆଉ ଆମକୁ ଆଉ ଉପରକୁ ଯିବାକୁ ହବ, ଯେହେତୁ ଆଉ ଉପରେ ଆଉ ଭଲ ଭଲ ଜିନିଷ ଦେଖିବାକୁ ମିଳିପାରେ। ତ ଫ୍ରେଣ୍ଡ, ଆମେ ଆସିଯାଇଛୁ ଭୀମ ଖୋଏଜ। ଯେହେତୁ ଦେଖିପାରୁଥିବେ ଝରଣା, ଆଉ ଏ ପାଖରେ ଯେଉଁ ଭୀମ ତୁଷାର ଯୁଦ୍ଧ ହେଇଥିଲା, ବେଶ ପୁରୁଣା କଥା ଏଇଟା। ଆଉ କେତେ ଯୁଗରୁ ଏଇ ଚିହ୍ନ ଅଛି। ଯେହେତୁ ଆଜି ଦେଖିବା ଏ ପାଖରେ ତା ଆଣ୍ଠୁ ଅଛି, ତ ଆପଣମାନେ ଦେଖିପାରୁଥିବେ। ତ ଦେଖିପାରୁଥିବେ ଏଇଟା ତାର ଗୋଡ଼ଟା, ଏଇଟା ଭିତରକୁ ପଶିଛି। ତାର ଗୋଡ଼ ନିହାତି ଗୋଟେ ହାତ ଲମ୍ବା ଅଛି। ଆଗ ବେଶୀ ଲମ୍ବା ଯାଉଥିଲା, ଯେହେତୁ ଏଇଟା ପତ୍ର ପଡ଼ିକି ପାଟି ହେଇଯାଇଛି। ଯେହେତୁ ଏଇଟା ତା ଆଣ୍ଠୁ ଲାଗିଛି। ଆଉ ଦେଖେଇବି ଏଇଟା ତା ଆଣ୍ଠୁଟା। ଏଇଟା ତା ଆଣ୍ଠୁ, ଯେହେତୁ ଦେଖିପାରୁଥିବେ ତା ଆଣ୍ଠୁ ପଡ଼ିଛି। ଆଉ ବାପରେ, ଚଞ୍ଚରା ଯେମିତି ହେଇଛି, ପୁରା ଗୋଡ଼କୁ ଖିଚି ଗୋଡ଼ ଯେମିତି ଖସିଯିବ। ଆରେ ବାବା ଲୋ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଇଟା ତା ଆଣ୍ଠୁ ଦୁଇଟା ଯେହେତୁ ଦିଲ ଚେନ୍ ପରିକା ହେଇଛି। ଆଉ ତା କହିବାକୁ ଗଲେ ଏ ପାଖରେ ଏମିତି ଖୁଆ ମଡ଼େଇଥିଲା, ଯେହେତୁ ଖୁଆ ଦୁଇଟା ତା ହାତର ଦେଖିବାକୁ ଗଲେ ଦେଖିପାରୁଥିବେ। ଆଉ ଯେଉଁ ପାଖରେ ରେଷ୍ଟ କରିଥିଲା, ବସିଥିଲା, ତାକୁ ଆପଣମାନଙ୍କୁ ଦେଖେଇବି। ଯେହେତୁ ସେ ଜଗିଥିଲା, ଆସିଲା ପରେ ଏକା ଯୁଦ୍ଧ ହେଇଥିଲା କହିବାକୁ ଗଲେ। ଯେହେତୁ ଏ ପାଖେ ଆଗ ଶିବଲିଙ୍ଗଟେ ଗୋଟେ ବାହାରୁଥିଲା ଛୋଟ ହେଇକି, ହେଲେ ପୂଜାରୀ ବି ଆସିବାକୁ ହେଉଥିଲେ, ତ ଭକ୍ତମାନେ ବି ଆସିବାକୁ ଥିଲେ। ହେଲେ ପୂଜାରୀ ତା ଲୋଭ ଶକ୍ତି ଯୋଗୁଁ, ଯେହେତୁ ସେ ପୂଜା ଭିତରେ କିଛି ଅର୍ଥ ମାଗିଥିଲା ନା କିସ, ତ ସେଥିପାଇଁ ଲୁପ୍ତ ହେଇଗଲା। ତ ଦେଖିପାରୁଥିବେ ଏ ପାଖରେ ରେଷ୍ଟ କରି ବସିଥିଲା, ବସିକି ଏ ପାଖେ ଏକା ଯୁଦ୍ଧ ହେଇଥିଲା। ତ ମୋ ସହିତ ଯୋଡ଼ି ରୁହନ୍ତୁ, ଆଉ ଉପରକୁ ଯିବା। ଆଉ ଦେଖିପାରୁଥିବେ ଏ ପାଖରେ ବାଡ଼ୁନ, ଯେଉଁଟା ଜଙ୍ଗଲି ବାଡ଼ୁନ, ତ ଆମ ପାଖରେ ଏତେ ୟୁଜ୍ ହୁଏ ନାହିଁ, ଯେହେତୁ ଟାଉନରେ ଏକା ୟୁଜ୍ ହେଇଥାଏ। ତ ଆଉ ଦେଖେଇବୁ ଆପଣମାନଙ୍କୁ ଝରଣା, ବେଶ ସୁନ୍ଦର ପରିବେଶ ଅଛି, ଆପଣମାନଙ୍କୁ ଭଲ ଲାଗିବ ଯେହେତୁ। ଆଉ ଯିବା ଉପରକୁ।
ଦେଖିପାରୁଥିବେ, ବେଶ ସୁନ୍ଦର ଝରଣା। ଯେହେତୁ ଆମେ ଆସିଛୁ ଆମ ଚୂରା ପାହାଡ଼, ଆଉ ଯିବା ଗୋଟେ ଗୁମ୍ଫା ଦେଖେଇବୁ ଆମକୁ ଆପଣମାନଙ୍କୁ। ଆମ ସହିତ ଯୋଡ଼ି ରୁହନ୍ତୁ, ଯିବା। तो गाइस, देख चुके होंगे आप लोग।
कितना सुहाना नजारा है।
कितना अच्छा नजारा है। ତ ଦେଖିପାରୁଥିବେ ଫ୍ରେଣ୍ଡ, ତ ଆମେ ଯେଉଁ ଆସିଥିଲୁ ଆମ ଚୂରା ପାହାଡ଼, ତ ପ୍ଲିଜ୍ ଏତେ କଷ୍ଟ କରିକି ଆମେ ଭିଡ଼ିଓଟା ବନାଉଛୁ ଯେହେତୁ ଆମକୁ ଲାଇକ୍ କର, ସବସ୍କ୍ରାଇବ୍ କର, ଆଉ ଆମ ଚ୍ୟାନେଲକୁ ଯେହେତୁ ଯୋଡ଼ି ରୁହନ୍ତୁ, ଆଉ ଆମେ ନୂଆ ନୂଆ ଭିଡ଼ିଓ ବନେଇବୁ। ଆମକୁ ସବସ୍କ୍ରାଇବ୍ କଲେ ଏକା ଆମକୁ ଯେହେତୁ ଆମକୁ ଭଲ ଲାଗିବ, ଯେହେତୁ ଭିଡ଼ିଓ ବନାଇବା ପାଇଁ ଆଉ ଇଚ୍ଛା ହେବ। ତ ନମସ୍କାର।